ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରେଗିଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଲେଜର ଆଣ୍ଟି ରେଗିଂ ସେଲ୍। ଚାରି ଚତୁର୍ଥ ବର୍ଷର ଛାତ୍ରଙ୍କୁ କ୍ୟାମ୍ପସ ମନା। ଗତ 9 ତାରିଖ ବିଳମ୍ବିତ ରାତିରେ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର ଦୁଇ ଜଣ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ରେଗିଂର ଶିକାର ହୋଇଥିବା ଛାତ୍ରଙ୍କ ବାପା ଏନେଇ ଏକ୍ସ ଯୋଗେ କଲେଜ ଡିନ୍, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ପାଞ୍ଚଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଏକ୍ସ ଯୋଗେ ଜଣାଇବା ସହିତ କିଭଳି ଛାତ୍ର ଜଣଙ୍କ ମାଡ଼ ହୋଇଛି, ସେନେଇ ମଧ୍ୟ କିଛି ଫଟୋ ପୋଷ୍ଟ କରିଥିଲେ। ଏହାପରେ ଦିଲ୍ଲୀର ଆଣ୍ଟି ରେଗିଂ ସେଲ୍ ପକ୍ଷରୁ ଏମ୍କେସିଜି ମେଡ଼ିକାଲ କଲେଜକୁ ଘଟଣାର ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ପ୍ରକାରରେ ମେଡ଼ିକାଲ କଲେଜର ଆଣ୍ଟି ରେଗିଂ ସେଲ୍ ରେଗିଂର ଶିକାର ହୋଇଥିବା ଛାତ୍ର ଓ ରେଗିଂ କରିଥିବା ଛାତ୍ରଙ୍କୁ ଡକାଇ ତଦନ୍ତ କରିଥିଲେ। ତଦନ୍ତ ପରେ ରେଗିଂ କରିଥିବା ଚତୁର୍ଥ ବର୍ଷର ଦୁଇ ଛାତ୍ରଙ୍କୁ 2 ମାସ ପର୍ଯ୍ୟନ୍ତ କ୍ୟାମ୍ପସରେ ପ୍ରବେଶ ମନା କରାଯିବା ସହିତ ଉଭୟଙ୍କୁ ହଷ୍ଟେଲ ଛାଡ଼ିବା ସହ କ୍ଲାସକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରେଗିଂକୁ ପ୍ରଶ୍ରୟ ଦେଇଥିବା ଅଭିଯୋଗରେ ଚତୁର୍ଥ ବର୍ଷର ଅନ୍ୟ ଦୁଇ ଛାତ୍ରଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ କ୍ୟାମ୍ପସରେ ପ୍ରବେଶ ମନା ସହ ହଷ୍ଟେଲ ଛାଡ଼ିବା ଓ କ୍ଲାସକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚାରି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସେମାନଙ୍କ ପରିବାରକୁ ଜଣାଇ ଦିଆଯାଇଛି। ଏଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବା ଦ୍ୱାରା ଆଗାମୀ ଦିନରେ କଲେଜରେ ଛାତ୍ରଛାତ୍ରୀମାନେ ରେଗିଂ କରିବା ପୂର୍ବରୁ ଭୟ କରିବେ। ଏହାଛଡ଼ା ଆଗାମୀ ଦିନରେ କିଭଳି କଲେଜରେ ରେଗିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ସେନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଏମ୍କେସିଜି ମେଡିକାଲର ଭାରପ୍ରାପ୍ତ ଡିନ୍ ଦୁର୍ଗାଚରଣ ଶତପଥୀ। ତେବେ ଏହି ଘଟଣାକୁ ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ଛାତ୍ରଙ୍କୁ ପଚରା ଉଚରା କରାଯିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ଏସ୍ପି ଡକ୍ଟର ସର୍ବଣା ବିବେକ କହିଛନ୍ତି।
ସେଟାକୁ ରାଗିଂ ଭଳିଆ ଟ୍ରିଟ୍ କରିବା ପାଇଁ କଲେଜ ଅଥରିଟିଜ୍କୁ ବି ଜଣାହେଇଥିଲା। ତାଙ୍କେ ବି ତା ଉପରେ ଆକ୍ସନ୍ କରୁଛନ୍ତି। ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାହେଇଛି। ଆଉ ଆମର କେସ୍ରେ ସେ ଭିକ୍ଟିମ୍କୁ, ଯେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟକୁ ମେଡ଼ିକାଲ ପଠା ହେଇଥିଲା। ତାପରେ ମେଡ଼ିକାଲ ରିପୋର୍ଟସ୍ ଅଣାହେଇଛି। ତାପରେ ସେ ସ୍ପଟ୍ ଭିଜିଟ୍ ଆମର ପୋଲିସ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ସେଇଦିନ କରୁଥିଲେ। ତାପରେ ସେ ଜାଗାରେ I witness ସମସ୍ତଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଇଛି, ଯେ ଆକ୍ୟୁଜ୍ଡମାନଙ୍କୁ ମଧ୍ୟ ଥାନାରେ ଡକା ହେଇଥିଲା। ସେ ଭିତରେ ବର୍ତ୍ତମାନ ସୁଦ୍ଧା ଚାରି ଲୋକ ଉପରେ ଆମେ କ୍ରିମିନାଲ୍ ଆକ୍ସନ୍ କରୁଛୁ। ଆହୁରି ବି ଇନଭେଷ୍ଟିଗେସନ୍ କରିବ। ଖୁବ୍ ଶୀଘ୍ର ସେଇଟା ଆମେ ଚାର୍ଜସିଟ୍ କରିକି ଯେମିତି କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେବ, ସେଭଳିଆ ଆମେ କରିବୁ।
ଏସବୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲେ ଆମର ଅନ୍ୟ ଛାତ୍ରଛାତ୍ରୀମାନେ ବି ଏଇସବୁ ଅପଚେଷ୍ଟା ଭବିଷ୍ୟତରେ ନ କରିବେ, ସେଇଟା ଆମର ମୂଳ ଉଦ୍ଦେଶ୍ୟ। କାହିଁକିନା MKCG campus is having a holistic approach for this welfare and of the welfare and well-being of each and every student apart from academics.
Bureau report, ନିସର୍ଥ news.